ରାଜ୍ୟରେ ଧାନ ସଂଗ୍ରହରେ ଅବ୍ୟବସ୍ଥା ନେଇ କେନ୍ଦ୍ରମନ୍ତ୍ରୀଙ୍କଠାରେ ଫେରାଦ ହେଲେ ବିଜେପି ସାଂସଦ। ନୂଆଦିଲ୍ଲୀରେ କେନ୍ଦ୍ର ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଧାନ କିଣାରେ କେନ୍ଦ୍ର ସରକାରଙ୍କର ଗାଇଡଲାଇନର ଖୋଲା ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ସମସ୍ତ ଆରଏମ୍ସି ପ୍ୟାକ୍ସ ରେ ଅବ୍ୟବସ୍ଥାକୁ ନେଇ ଅବଗତ କରାଯାଇଛି। ଧାନ କିଣା ନେଇ ଯେଉଁ ଟାଇମ୍ ଲାଇନ୍ ଥିଲା ତାକୁ କାଣ୍ଟଛାଣ୍ଟ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ। ଏପରିକି ଚାଷୀଙ୍କ ଟୋକନ ଅବଧି ଲାପ୍ସ ହେବାରୁ ଚାଷୀ ଧାନ ବିକି ପାରୁନାହାନ୍ତି ବୋଲି କହି ଦୃଷ୍ଟି ଆକର୍ଷଣ କରାଯାଇଛି। ସେପଟେ ମଣ୍ଡିରେ ମାଫିଆଙ୍କ ରାଜ ଚାଲିଥିବା ମନ୍ତ୍ରୀଙ୍କ ନିକଟରେ ଦୋହରାଇଛନ୍ତି ବିଜେପି ସାଂସଦ। ଏନେଇ ଶାସକ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାରେ ଚାଲିଥିବା ଧାନ କିଣା ବିକାରେ ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ଚାଷୀମାନେ ହଇରାଣ ହରକତ ହେଉଛନ୍ତି, ସେ ପ୍ରସଙ୍ଗରେ ମାନ୍ୟବର ପୀୟୁଷ ଗୋଏଲଙ୍କୁ ଆମେ ଭେଟିକରି ଆମର ସମସ୍ୟା ଜଣାଇଥିଲୁ।
70% ମଣ୍ଡି ଖୋଲି ନାହିଁ, 151 ଦିନ କେମିତି ଚାଲିବ? 10 କେଜି 15 କେଜି କଟନୀ ଛଟନି ପୁଣି ଆରମ୍ଭ କଲେଣି ମିଲର୍ସ ମାନେ। ଟୋକନ ଅବ୍ୟବସ୍ଥା କାରଣରୁ 1000 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ବାହାରେ। ଏ ସମସ୍ତ ପ୍ରସଙ୍ଗ ଯେ ଚାଷୀ କେନ୍ଦ୍ର ସରକାର ପଇସା ପଠାଉଛି 1940 ଟଙ୍କା, ସର୍ବନିମ୍ନ ସହାୟକ ମୂଲ୍ୟ ଓଡ଼ିଶାର ଚାଷୀ ଯେଭଳି ପାଇବେ ସେହି ହିସାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅନୁରୋଧ କଲୁ, କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରୁ।